ଯାହାକୁ ଆମେ ଓଡ଼ିଆରେ ପଢ଼ିଛେ ଜନନ ବା ବଂଶବୃଦ୍ଧି। ଓକେ ପିଲେ, ଯେଉଁମାନଙ୍କର ଜୀବନ ଅଛି ସମସ୍ତଙ୍କର ଗୋଟେ ଇଚ୍ଛା ବି ଅଛି। କ'ଣ? ମୁଁ ମରିଗଲା ପରେ ମୋତେ ରିପ୍ରେଜେଣ୍ଟ କରିବା ପାଇଁ, ମୋ ବଂଶକୁ ରକ୍ଷା କରିବା ପାଇଁ ଏ ଦୁନିଆରେ କେହି ଜଣେ ମୋ ଭଳିଆ ଜୀବ ବଞ୍ଚିକି ରହୁ। ଏଇ ଯେଉଁ ଅଭ୍ୟନ୍ତରୀଣ ଇଚ୍ଛା ପୂରଣ କରିବା ପାଇଁ ସମସ୍ତଙ୍କ ପାଖରେ ରହିଛି ଏକ ପାୱାର, ଏକ କ୍ୟାପାସିଟି, ଯାହାକୁ ଆମେ ରିପ୍ରଡକ୍ସନ ବୋଲି କହୁଛେ। ତେଣୁ ଯିଏ ବଞ୍ଚିଛି ତାର ନିଜ ଭଳିଆ ଆଉ ଗୋଟିଏ ସୃଷ୍ଟି କରିବାର କାପାସିଟି ଅଛି। ଏଇ ନିଜ ଭଳି ଆଉ ଗୋଟିଏ ସୃଷ୍ଟି କରିବାର କାପାସିଟିକୁ ରିପ୍ରଡକ୍ସନ ବୋଲି କୁହାଯାଏ। Okay, for the continuity of race. ପିଲେ, କନଫ୍ୟୁଜ ହବାର ନାହିଁ। କଣ୍ଟିନ୍ୟୁଟି ଅଫ ରେସ୍, ବଂଶ ରକ୍ଷା କରିବା ପାଇଁ। For the continuity of race, each and every living organism. ପିଲେ, ମୁଁ ତୁମକୁ କହିଛି ଯେ ସବୁବେଳେ living organism, non living object, non living things, living organism non living organism କେବେ ହେଇପାରିବ ନାହିଁ। କାରଣ ଯାହାର ଜୀବନ ଅଛି କେବଳ ସେଇ ହିଁ ଅର୍ଗାନିଜିମ୍ ହେଇପାରିବ। ଯାହାର ଜୀବନ ନାହିଁ ସେ ଅର୍ଗାନିଜିମ୍ ହେଇପାରିବନି, ସବୁବେଳେ ସେ ଅବଜେକ୍ଟ କିମ୍ବା ଥିଙ୍ଗ ହବ। Okay, for the continuity of race, each and every living organism has got a power to give birth its own type. ତେଣୁ ବଂଶ ରକ୍ଷା କରିବା ପାଇଁ ପ୍ରତ୍ୟେକ ଜୀବ ପାଖରେ ନିଜ ଭଳି ଆଉ ଏକ ଜୀବ ସୃଷ୍ଟି କରିବାର କାପାସିଟି ଅଛି। The process is called reproduction. ଏହି ପ୍ରକ୍ରିୟାକୁ ଜନନ ବା ବଂଶ ବୃଦ୍ଧି ବୋଲି କୁହାଯାଏ। ଓକେ, ଏଠି ପିଲେ ମନେ ରଖ ଗୋଟେ ଜିନିଷ, ଆମେ ଆଗକୁ ପଢିବା, ଲାଇକ୍ ବେଗେଟ୍ସ ଲାଇକ୍। ୟା ଅର୍ଥ ହେଉଛି ଗୋଟେ କୁକୁର ସବୁବେଳେ କୁକୁର ଛୁଆ ଜନ୍ମ କରିଥାଏ, ଗୋଟିଏ କ୍ୟାଟ୍ ସବୁବେଳେ ଗୋଟିଏ କିଟେନ୍ ଜନ୍ମ କରିଥାଏ। ଏଇ ନିଜ ଭଳି ଆଉ ଗୋଟିଏ ଜୀବ ସୃଷ୍ଟି କରିବାକୁ ଲାଇକ୍ ବିଗେଟ୍ସ ଲାଇକ୍ ବୋଲି କୁହାଯାଏ। ଓକେ, ତେଣୁ ନିଜର ବଂଶକୁ ଆଗକୁ ନେବା ପାଇଁ, ନିଜର ବଂଶ ରକ୍ଷା କରିବା ପାଇଁ ପ୍ରତ୍ୟେକ ଜୀବ ପାଖରେ ଯେଉଁ ଇଚ୍ଛା ରହିଛି, ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ତାକୁ ଦିଆଯାଇଛି ଏକ ପାୱାର। ସେଇ ପାୱାରକୁ ରିପ୍ରଡକ୍ସନ ବା ଜନନ, ଓଡ଼ିଆରେ ବଂଶ ବୃଦ୍ଧି ବୋଲି କୁହାଯାଏ। ନିଜ ଭଳିଆ ଆଉ ଗୋଟିଏ ସୃଷ୍ଟି କରିବେ କିପରି? ଦୁଇଟି ପ୍ରକ୍ରିୟା, ଗୋଟେ ହେଲା ଆସେକ୍ସୁଆଲ ରିପ୍ରଡକ୍ସନ, ଗୋଟେ ହେଲା ସେକ୍ସୁଆଲ ରିପ୍ରଡକ୍ସନ। ପିଲେ, ଆସେକ୍ସୁଆଲ ରିପ୍ରଡକ୍ସନ ଅଲିଙ୍ଗୀ ଜନନ, ସେକ୍ସୁଆଲ ରିପ୍ରଡକ୍ସନ ଲିଙ୍ଗୀୟ ଜନନ। ତେଣୁ ଯେଉଁମାନଙ୍କର ଜୀବନ ଅଛି ସେମାନେ ଦୁଇ ପ୍ରକାରର ରିପ୍ରଡକ୍ସନ କରନ୍ତି। ଗୋଟେ ହେଲା ଅଲିଙ୍ଗୀ ଆସେକ୍ସୁଆଲ ରିପ୍ରଡକ୍ସନ, ଗୋଟେ ହେଲା ଲିଙ୍ଗୀୟ ସେକ୍ସୁଆଲ ରିପ୍ରଡକ୍ସନ। ଏ ବିଷୟରେ ଆମେ ଡିଟେଲ୍ସରେ ସେକେଣ୍ଡ ଇୟର ପାଠରେ ପଢିବା। ଏବେ ଖାଲି ବୁଝିଲେ ଯେ ରିପ୍ରଡକ୍ସନ ଦୁଇ ପ୍ରକାର, ଆସେକ୍ସୁଆଲ ଏବଂ ସେକ୍ସୁଆଲ। ଓକେ, ତାହେଲେ ଏ ଥିଲା ଆମର ରିପ୍ରଡକ୍ସନ। ତେଣୁ ଯେଉଁମାନଙ୍କର ଜୀବନ ଅଛି ସେଇମାନେ ରିପ୍ରଡକ୍ସନ କରିପାରନ୍ତି, ଯେଉଁମାନଙ୍କର ଜୀବନ ନାହିଁ ସେମାନେ ନିଜ ଭଳିଆ ଆଉ ଗୋଟେ ସୃଷ୍ଟି କରିପାରିବେ ନାହିଁ। ଓକେ, ତାପରେ ରିପ୍ରଡକ୍ସନ ପରେ ଅଛି ଇରିଟାବିଲିଟି। ପିଲେ, ଇରିଟାବିଲିଟି କ'ଣ? ଓଡ଼ିଆରେ ଆମେ ଏହାକୁ ସମ୍ବେଦନଶୀଳତା ବୋଲି କହୁ। କ'ଣ କହୁ? ସମ୍ବେଦନଶୀଳତା, ସେନ୍ସିଟିଭନେସ୍। ଓକେ, ଦେଖ, ପିଲେ, ଆମେ ପାଠ ପଢ଼ୁଥିବା ସମୟରେ ଜଣେ ସାଙ୍ଗ କ'ଣ କରିଛି ନା ପଛପଟେ ହାତ ଗଳେ ଆମକୁ ଟିକେ ଚିମୁଡ଼ି ଦେଲା। ଆମେ ବୁଲିକି ପାଖ ପିଲାଟାକୁ ଢୋକିରି ଗୋଟେ ଚାପଡ଼ା ପକେଇଲେ। କାରଣ ଆମର କୌଣସି ବଳ ପ୍ରତି, କୌଣସି କାରକ ପ୍ରତି ଆମେ ପ୍ରତିକ୍ରିୟା ଦେଖେଇଥାଉ। ଯେଉଁମାନଙ୍କର ଜୀବନ ଅଛି, ସେମାନେ କେତେ ଗୁଡ଼ିଏ କାରକ ପ୍ରତି ନିଜର ପ୍ରତିକ୍ରିୟା ପ୍ରଦର୍ଶନ କରିଥାନ୍ତି। ଏହି କାରକ ପ୍ରତି ନିଜର ପ୍ରତିକ୍ରିୟା ପ୍ରଦର୍ଶନ କରିବାକୁ ଇରିଟାବିଲିଟି ବା ସେନ୍ସିଟିଭନେସ୍ ବୋଲି କୁହାଯାଏ। ଓକେ, ତେଣୁ ଯେଉଁମାନଙ୍କର ଜୀବନ ଅଛି, ସେମାନେ କିଛି ଜିନିଷ ପ୍ରତି, କିଛି କାରକ ପ୍ରତି ନିଜର ରେସ୍ପନ୍ସ, ରିଆକ୍ସନ ଦେଖେଇଥାନ୍ତି। ଏଇ ରେସ୍ପନ୍ସ ବା ରିଆକ୍ସନକୁ ଆମେ ଇରିଟାବିଲିଟି ବୋଲି କହୁ। Okay, all living organisms show some response to external stimuli like temperature, light, touch, chemicals, etc. Okay, ତେଣୁ ଯେଉଁମାନଙ୍କର ଜୀବନ ଅଛି, ସେମାନେ ଅନେକ ଗୁଡ଼ିଏ କାରକ ଯେପରି temperature, light, touch, chemicals like acids, bases, okay, ଏଇସବୁ ଜିନିଷ ପ୍ରତି ଯେଉଁମାନଙ୍କର ଜୀବନ ଅଛି, ସେମାନେ କିଛି ରେସ୍ପନ୍ସ ଦେଖେଇଥାନ୍ତି, କିଛି ସେନ୍ସିଟିଭନେସ୍ ଦେଖେଇଥାନ୍ତି, ଯାହାକୁ ଆମେ ଇରିଟାବିଲିଟି ବୋଲି କହୁଛେ। ଯେଉଁମାନଙ୍କର ଜୀବନ ଅଛି, କେବଳ ସେଇମାନେ ଏଇଭଳି କିଛି କାରକ ପ୍ରତି ନିଜର ପ୍ରତିକ୍ରିୟା ଦେଖେଇଥାନ୍ତି, ଯାହାକୁ ଆମେ ଇରିଟାବିଲିଟି ବୋଲି କହୁଛେ। This response to external stimuli, ପିଲେ, stimuli ମାନେ ହେଉଛି ସମ୍ବେଦନ, ଷ୍ଟିମୁଲସ୍ ସମ୍ବେଦନ, ତାର ପ୍ଲୁରାଲ ହେଉଛି stimuli, is called irritability. Okay, ଯେମିତି ପିଲେ ତୁମେ ଦେଖିଛ ଯେ ଆମେ ଲାଜକୋଳି ଲତାରେ ହାତ ମାରିଦେଲେ ସିଏ ବନ୍ଦ ହେଇଯାଏ। ଆମେ ମାଛି କିମ୍ବା ମଶାକୁ ମାରିବାକୁ ଗଲେ ସେ ଉଡ଼ି ପଳାଏ। ସାଙ୍ଗଟି ଆମକୁ ପେନ୍ରେ ଫୁଟେଇ ଦେଲା, ଆମେ ତାକୁ ଚାପଡ଼ାଟେ ପକଉ। These are sensitiveness. ଆମ ହାତରେ କେଉଁଠି ଏସିଡ୍ ଟିକେ ପଡ଼ିଗଲା କି ବେସ୍ ଟିକେ ପଡ଼ିଗଲା, ସେ ଜାଗାରେ ଇରିଟେସନ୍ ହୁଏ, ପୋଡ଼ିଯାଏ। ଓକେ, ମୁଁ ବର୍ତ୍ତମାନ ଏଇ ପ୍ଲାଷ୍ଟିକଟାକୁ ଯଦି ନିଆଁ ଲଗାଇବାକୁ ଚେଷ୍ଟା କରିବି, ସିଏ କିଛି ରିଆକ୍ସନ୍ କରିବ ନାହିଁ, ଜଳିବାକୁ ଆରମ୍ଭ କରିବ। କିନ୍ତୁ ଏହା ବଦଳରେ ମୁଁ ଯଦି ଗୋଟେ ମୂଷାକୁ ଧରି ତା ମୁହଁରେ ନିଆଁ ଲଗାଇବାକୁ ଚେଷ୍ଟା କରିବି, ସେ କଲବଲ ହେଇ ଖସିବାକୁ ଚେଷ୍ଟା କରିବ। କାରଣ ମୂଷା ହେଉଛି ଲିଭିଂ, ତାର କେତେ ଗୁଡ଼ିଏ କାରକ ପ୍ରତି ସମ୍ବେଦନଶୀଳତା ଦେଖାଉଛି। କିନ୍ତୁ ଏଇଟା ହେଉଛି ଗୋଟେ ନନ୍ ଲିଭିଂ, ଯିଏ କୌଣସି ସମ୍ବେଦନଶୀଳତା ଦେଖେଇ ନଥାଏ।